ଖବର ପାଇଥିଲୁ ସେ ନକ୍ସଲମାନେ ଜଣେ ଲୋକଙ୍କୁ ମାରିକି ପାଖରି ରିଜର୍ଭ ଫରେଷ୍ଟରେ ସେମାନେ ଡିସ୍ପୋଜ୍ ଅଫ୍ କରିଛନ୍ତି ବଡ଼ିଟାକୁ କରି। ସେ ଖବର ପାଇଲା ପରେ ଆମେ ଇମିଡ଼ିଏଟଲି IIC ଅଛନ୍ତି, ସେ IICକୁ ଆମେ ଇନଫର୍ମ ଖବରଟାକୁ ପାସ୍ କଲୁ। ଖବରଟାକୁ ପାସ୍ କରିକି ସେ ଇମିଡ଼ିଏଟଲି ଆମେ ଦୁଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଲୁ, କଲେକ୍ଟରକୁ। ସେ और ତାପରେ ଦୁଇଟା ପ୍ଲାଟୁନ୍ ଆମେ ଫୋର୍ସ और ସେ IIC ସମସ୍ତେ, ଆମର ଟାଣା ଷ୍ଟାଫ୍ ସମସ୍ତେ ଯାଇକି ଖୋଜାଖୋଜି ହେଲା ପରେ ଗୋଟେ ଆମେ ଡେଡ଼୍ ବଡ଼ି ପାଇଥିଲୁ। କାଲି ଆରାଉଣ୍ଡ ପାଖାପାଖି 5ଟା ବେଳରେ ଆମେ ଡେଡ଼୍ ବଡ଼ି ପାଇଲୁ। ତାପରେ ଆମେ ସେ ଡେଡ଼୍ ବଡ଼ିଟାକୁ କ'ଣ କ'ଣ ହେଇଛି, କେମିତି ହେଇଛି, ଆମେ ସବୁ ଏନକ୍ୱାରି କଲୁ ଆଉ ଇନଭେଷ୍ଟିଗେସନ୍ ବି ଚାଲୁଛି। ସେତେବେଳେ ଆମକୁ ଜଣାପଡ଼ିଲା KKBN ଡିଭିଜନର ଅନ୍ୱେଷ, ସେ DVC cadre ଅଛନ୍ତି। ସେ ସେକେଣ୍ଡ ଇନ୍ ଚାର୍ଜ ଥିଲା KKBN ଡିଭିଜନର। ତାକୁ ସେ SZC cadre ଅଛନ୍ତି ସୁକ୍ରୁ, ସେ ମାରିକି ଡିଫରେନ୍ସ ଓପିନିଅନ୍ ଆସିଲା ସେମାନଙ୍କର ଭିତରେ। ସେ ଆସିଲା ପରେ ସେ ତାକୁ ମାରିକି ସେ ଜଙ୍ଗଲରେ ଡିସ୍ପୋଜ୍ ଅଫ୍ କରୁଥିଲା। ସୋ ତାର ରିଜନ୍ ଅଛି, ସେ ଅନ୍ୱେଷ ଅଛନ୍ତି, ସେ DVC କ୍ୟାଡରର। ସେ ଚାହୁଁଥିଲା ଏବେ ତ ସିଚୁଏସନ୍ ଅଛି, ସିଚୁଏସନ୍ ପାର୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ଭଲ ନାହିଁ। ସେ ଚାହିଁଥିଲା ତାର ପୁରା ଗ୍ରୁପ୍ ଆସିକି ସରେଣ୍ଡର କରିବା ପାଇଁ ଚାହୁଁଥିଲା। ବଟ୍ ସୁକ୍ରୁ ତାର ଏଗେନଷ୍ଟରେ ଥିଲା। ମୁଁ ସରେଣ୍ଡର କରିବି ନାହିଁ କରିକି ସେକୁ ଡରାଇଲା। ସେ ଡରିଲା ନାହିଁ, ସେ ପାର୍ଟି ଛାଡ଼ିକି ଆସିବା ପାଇଁ ଚାହୁଁଥିଲା। ସେ ତାର ଟିମ୍ ଥିଲା 12 ଜଣଙ୍କର ଟିମ୍, ସମସ୍ତଙ୍କୁ ଧରିକି ଆସିବା ପାଇଁ ସେ ଚାହୁଁଥିଲା। ବଟ୍ ସେ ଜିନିଷଟା ଜାଣିଲା ପରେ ସୁକ୍ରୁ ତାକୁ ଫୋର୍ସଫୁଲି ରଖିକି ସେ ତାକୁ ଫୋର୍ସଫୁଲି ମାରିଦେଲା। ସେଟା ଆମକୁ ଇନିସିଆଲ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
କେଉଁ PS ଲିମିଟ୍ରେ, କେଉଁ ଜାଗାରେ ସାର୍ ଡେଡ୍ ହେଉଛନ୍ତି?
ଏଇଟା ଦାରିଙ୍ଗବାଡ଼ି PS ଲିମିଟ୍ରେ ଆମେ ଡେଡ଼୍ ବଡ଼ି ପାଉଛୁ, ପାଖାରି ରିଜର୍ଭ ଫରେଷ୍ଟରେ ଆମେ ପାଇଲୁ।
ସାର୍, ୟାର ଘରଟା କୋଉଠି ସାର୍?
ଇଏ ଅନ୍ୱେଷର ଘର ଅଛି ସୁକମା।
କ'ଣ ତା ଉପରେ ଥିଲା କି ସାର୍ ପୁରସ୍କାର ଅଛି?
ଏଇଟା ପୁରସ୍କାର DVCରେ ରହୁଛି ଆମର 22 ଲାକ୍ସ, ସେ ପୁରସ୍କାର ତା ଉପରେ ଥିଲା।
ସାର୍, ଏ ଯେଉଁ ବର୍ତ୍ତମାନ ସେ ଗୋଟେ ମାଓବାଦୀ ମାନେ ଆତ୍ମସମର୍ପଣ କରିବାକୁ ଚାହୁଁଥିଲା, କିନ୍ତୁ ତାକୁ ମାରି ଦେଇକିରି ଗୋଟେ ଭୟ ସୃଷ୍ଟି କରିବା ପାଇଁ ଯେଉଁ ମାଓବାଦୀ ଆଉ ରହିଛନ୍ତି, ସେମାନେ ସରେଣ୍ଡର କରିବାକୁ ଭୟ କରିବେ ବୋଲି ଏଭଳି ପରିବେଶ।
ଡେଫିନେଟଲି ଏଇଟା ଦେଖନ୍ତୁ, ଏବେ ମାଓବାଦୀ ସମସ୍ତେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ବଟ୍ କିଛି କିଛି ଲୋକ ଅଛନ୍ତି, ସେମାନେ ଫୋର୍ସଫୁଲି ସେ କିଏ ବି ସରେଣ୍ଡର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଫୋର୍ସଫୁଲି ରଖିବା ପାଇଁ, ଏଇ ସବୁ ଜିନିଷଟା ଭୟଭୀତ କରିବା ପାଇଁ ଏସବୁ ଜିନିଷଟା କରୁଛନ୍ତି। ବଟ୍ ମୁଁ ଆପଣମାନଙ୍କର ତରଫରୁ ମୁଁ ଅନୁରୋଧ କରିବି, କିଏ ବି ସରେଣ୍ଡର କରିବାକୁ ଚାହୁଁଛନ୍ତି, ଆମର କନ୍ଧମାଳ ପୋଲିସ ଆପଣଙ୍କର ନମ୍ବର ଆମ ଜଙ୍ଗଲରେ ସମସ୍ତଙ୍କର ନମ୍ବର ସେୟାର କରାହେଇଛି, ପୋଷ୍ଟର ବି ଲଗାଇଛୁ ଆମେ ଜଙ୍ଗଲରେ। ସେ ପୋଷ୍ଟରକୁ ସବୁ ଦେଖିକରି ଆପଣମାନେ ଆସିକି ସରେଣ୍ଡର କରନ୍ତୁ। ସରେଣ୍ଡର କଲେ ତ ଆପଣମାନେ ବି ଭଲ ହେବ। और ଡେଫିନେଟଲି ଅଦରୱାଇଜ୍ ଆମର ଆଇନ ହିସାବରେ ଆମେ କ'ଣ କ'ଣ ଆକ୍ସନ୍ ନେଇପାରିବୁ, ଡେଫିନେଟଲି ସେ ଆକ୍ସନ୍କୁ ଆମେ ନେବୁ।
ବର୍ତ୍ତମାନ ସୁକ୍ରୁ କୋଉଠି ସାର୍? ସୁକ୍ରୁ ତ ମୋଷ୍ଟ ୱାଣ୍ଟେଡ୍।
ସୁକ୍ରୁ ଏବେ ତାର ମୁଭମେଣ୍ଟ ଜଣାପଡ଼ୁଛି ଆମର ଦାରିଙ୍ଗବାଡ଼ି ଆଉ ରାଗିଆ ପୋଲିସ ଷ୍ଟେସନ ଏରିଆରେ। ସୋ ଆମେ ଡେଫିନେଟଲି ତାର କବର କେଉଁଠି ଅଛି ସେ ପାଖାପାଖି ଆମେ ଜାଣିଛୁ। ସେ ଡେଫିନେଟଲି ସେଇ ଏରିଆରେ ଆମେ ଜାଣିଛୁ, ତାକୁ ଆମେ ପିନ୍ ପଏଣ୍ଟ କରିକି ସେ ଡେଫିନେଟଲି ଆଇନ ହିସାବରେ ଆଉ ଅପରେସନ୍ ନକ୍ସଲ ଅପରେସନ୍ ହିସାବରେ କ'ଣ ହେବ ସେଇଟା ଆମେ ଦେଖିବୁ।
ସାର୍, 31 ମାର୍ଚ୍ଚ ସୁଦ୍ଧା ମାଓବାଦୀ
ଦେଖନ୍ତୁ, ମୁଁ ଯେତେବେଳେ 2024 ଅକ୍ଟୋବର ଟୁ ଆମେ ଦେଖିଲେ ତ 2025 ଜାନୁଆରୀ ଟୁ ଆମେ ଦେଖିଲେ ତ ଆରାଉଣ୍ଡ ପାଖାପାଖି 127 ଲୋକ ମାଓବାଦୀ ଥିଲେ। ଏବେ as on date less than around 30 ଲୋକ ଅଛନ୍ତି ମାଓବାଦୀ। ମୁଁ ଆଶା କରୁଛି ଡେଫିନେଟଲି ସେ 30 ଲୋକ ଅଛନ୍ତି, ଆମେ ଡେଫିନେଟଲି ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିପାରିବୁ। ଡେଫିନେଟଲି ଆମେ ବାଇ 31 ମାର୍ଚ୍ଚ କନ୍ଧମାଳକୁ ମାଓମୁକ୍ତ କରିପାରିବୁ।
ସୁକ୍ରୁ ବର୍ତ୍ତମାନ କନ୍ଧମାଳ ପୋଲିସ ସ୍କାନରରେ ରହିଛି, ତ ଭାବୁଛନ୍ତି ସୁକ୍ରୁକୁ ଧରିଲା ପରେ ବାକି ସମସ୍ତେ ଅଟୋମେଟିକ୍ ସରେଣ୍ଡର କରିବେ?
ସୁକ୍ରୁ ଏ ମେନ୍ ଅଛନ୍ତି, ମେନ୍ ଲିଡର ଅଛନ୍ତି, ଡେଫିନେଟଲି ତାକୁ ଆମେ ଟାର୍ଗେଟ୍ କରୁଛୁ। ସେ ଆସିଲେ ତ ମୁଁ ଭାବୁଛି ସୋ ନକ୍ସଲ ସମସ୍ତେ କିଏ କିଏ ଅଛନ୍ତି ସେମାନେ ଆସିକି ସରେଣ୍ଡର କରିବେ।
मेरा नाम नीतू। मैं मैं उड़ीसा राज्य कमेटी सदस्य।
क्या थे आप?
हम चाह रहे हैं कि वो जा अभी बचे हुए यहाँ कंधमाल में 25 और वो बीजेन में 13 कमेटी है, वो सब लोग आके सरेंडर करने से ठीक है करके। मैं अभी इधर वो कंधमाल में देखेगा तो सुक्रू लीडिंग कर रहे हैं। सुक्रू और शीला ये दोनों उनको लीड कर रहे करके रख रहे हैं, उनको पूरा दबा के रख दिया है, वो आने नहीं दे रहे। इसलिए वो लोग सब लोग ये इधर आके सरेंडर करके रहने से ठीक रहेगा करके। मैं ये हम जाने जाएंगे बोलेगा तो कुछ तो अगर वो बता के जाने के बोलने से तो मार दे रहे और इसी वजह से डर के मारे वो ये अन्वेष को।
किसको मारा है?
अन्वेष मतलब वो CYPC सदस्य, कंपनी ये कमिटी नंबर है। उनको वो ऐसे बता के जाते समय उनको पकड़ के मार दिए। सरेंडर करके मार चाहता था। उनको क्या बोला कि उनको ये सरेंडर करके पूरा गद्दारी काम करेगा और दुश्मन के साथ जुड़ जाएगा, जुड़ के हमके ऊपर फायरिंग करवाए के करके उनको ऐसा बोले। इसलिए मैं बोल रहा कि मैं खंडन कर कि वो अन्वेष गद्दारी नहीं, ये सुक्रू गद्दारी काम किए हैं। क्योंकि ये देश का परिस्थिति, अभी का परिस्थिति को नहीं देख के बिना हांग से जैसा वो ये कामरेड वो अन्वेष को मार दिए। इसलिए ये ठीक नहीं। ये ऐसे ही मार के और एक धमकी दे के उनको सब लोगों को उनके डरा के रख दिया है। हम चाह रहे हैं कि सब लोग आके मुख्य धारा में आके वो रहने से ठीक है करके आशा कर रहा हूँ। मतलब वो आने के लिए मैं पहले हमारा नाम से भी फोटो वगैरह के दिया, उसमें हमारा नंबर भी है, फ़ोन नंबर। उसी फ़ोन नंबर से किसी गांव वालों के फ़ोन पूछ के वही फ़ोन नंबर से फ़ोन करके आने से मैं रिसीव करूँगा, करने के लिए ये इंतज़ार करूँगा।
नन इत्के ओरकुनु नना ओडिशा पुलिस ना कैदे मंतन। अदन ओरकु पिस्ता कामरेड्स किन वेने इंजके 25 मंतोर। ओर वेने ओडिशा पुलिस ते वासी सरेंडर आतके नेला अंतिंजो नना अपील किया मंतन। ओर इंजके अगा 25 जन मंज वेने काम की नितके समस्या अंता। अदनके ओरिगे वातके सबे सरकार तिंची सुविधा मंता, सरकार उड़ा मंता। अदनके ओरु बात भयम आयवलेवा इगे वातके नेला अंतिंजो नन्ना अपील किया मंता। सुक्रू इत्के गद्दारी की मंतोर, इंजके लोन दायना मानैकिन वेने अवकिसी मिसा मंतोर। इद नड़मा इत्के अन्वेसु लोन दायकन इंजी वेहतस्के ओनकु पैसा वक्तोर। इदु बिड़िया घटना, इदु पार्टी लोपा, इदु कियना दुन्नेला मन्नो। अदनके ओर गद्दारी सुक्रुकुनु विड़चिसी अग मंदना सपेटर वासी सरेंडर आतके नेला अंतिंजो नना अपील किया मंतन। इंगा नना ओरकुनु मना कामरेड्स की नना वेहना बात इत्के ओरु बेदे भयम लेव वासी इगा सरेंडर आतके नेला अंतिंजो नना आलसा मंतन। सुक्रू गद्दार किन विड़चिसी, सीला वेने सुक्रुन संगे जोड़े मासी अन्वेषकुन अवक्तोर। अदेन ओरकुन विड़चिसी, ओडिशा पुलिस नगा वातके नेला अंतिंजो नना आह्वान कीमन।
ମୁଁ ଜୁନ୍ 17କୁ ଆସିଲି। ଏବେ ଆସିକି ମୁଁ ବହୁତ ଭଲରେ ଅଛି। ମୋର ରୋଗ ବି ଥିଲା, ଏଠି ଆସିକି ମୁଁ ଚିକିତ୍ସା ହେଲାନି, ବହୁତ ଖୁସିରେ ଅଛି। ଆଉ ଏବେ ଏଠି ଅଛି, ଆସିକି ଭଲ ଅଛି ମୁଁ। ଏବେ ସୁକ୍ରୁ ଯେଉଁ ହେଉଛି ସୁକ୍ରୁ, ଏବେ ସେ ସୁକ୍ରୁ ଗାଧେରି ବନିଗଲାନି। ସେ ସାଥୀମାନେ ଆମେ ସମସ୍ତର ସମସ୍ତେ ସାଥୀ ଆସିକି ସରେଣ୍ଡର କରିବା ପାଇଁ ମୁଖ୍ୟ ଧାରାରେ ଆସିକି ସାମିଲ ହେବାକୁ ଚାହୁଁଛନ୍ତି। ସେଠାରୁ ଯେଉଁ KKBNରେ ଅଛନ୍ତି କମ୍ପାନୀ, 8 କମ୍ପାନୀର ସଦସ୍ୟମାନେ, ସେମାନଙ୍କୁ ଦବାଇକି ରଖୁଛି। କିଏ ଯଦି ସରେଣ୍ଡର ଏବେ ମୁଁ ଯିବି ବୋଲି ଚାହୁଁଥିବ, ସେମାନଙ୍କୁ ଦବାଇକି ରଖୁଛି। ପୁଣି ଏ ମଝିରେ ଜାନୁଆରୀ 28 ତାରିଖରେ ଆସୁଥିଲା ସେ, 28 ତାରିଖ ନାହିଁ, ଅନ୍ୱେଷ ଆସୁଥିଲା, ତାକୁ ଧରିକି ସେମାନେ କ୍ରୂର ଭାବେ ହତ୍ୟା କରିକି ମଡ଼ ପୋତି ଦେଇଛନ୍ତି। ଆମର ପୋଲିସ ପାର୍ଟି ଯାଇକି ସେ ମଡ଼ ପୁଣି କାଢ଼ିକି ଆଣିଲେ। ତାଙ୍କେ ବର୍ତ୍ତମାନ ଅଛନ୍ତି 25 ଜଣ। ସୁକ୍ରୁ ଅଛି, ସୁକ୍ରୁ ଶିଲା ଗେଟ୍ କରିଛନ୍ତି, ଦବାଇକି ରଖିଛନ୍ତି ସେମାନେ। ତାଙ୍କୁ ଛାଡ଼ିକି ସେମାନେ ମାନେ ଛାଡ଼ିକି ଥିବା ସାଥୀମାନେ ବି ଆସନ୍ତୁ ବୋଲି ବି ଆମେ ଆଶା କରୁଛୁ। ସେମାନେ ଆସିବେ ଯେ ଏମିତି ଭୟଭୀତ ନ କରିକି ଆସିଲେ, ମାନେ ଏଠି ଆସିକି ସାମିଲ ହୁଅନ୍ତୁ। ଆମେ ଯଦି ଗାଁରେ ଯଦି ସେମାନେ ଆସିକି ଫୋନ୍ କରିବେ, ଆସିବେ ବୋଲି ଫୋନ୍ କରିବେ, ପୋଷ୍ଟର ମଧ୍ୟ ଲେଖା ହଉ, ମାନେ ପୋଷ୍ଟର ପକା ହେଉଛି, ସେ ପୋଷ୍ଟର ଦେଖିବେ, ଫୋନ୍ କରିବେ। ଯଦି ଆମେ ବି ନିଜେ ସେମାନଙ୍କୁ ଯାଇକି ଆଣିବାକୁ ଚାହୁଁଛୁ। ହଁ, ସେମାନେ ବି ଆସନ୍ତୁ, ମୁଖ୍ୟଧାରାରେ ସାମିଲ ହୁଅନ୍ତୁ, ସୁବିଧା ପାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ ବୋଲି ଆମର ଆଶା। ଏଇଟା ମୋର ଫୋନ୍ ନମ୍ବର ମୁଁ ଦେଉଛି, 7008638703। ଏମାନେ ଏ ନମ୍ବରରେ କଲ୍ କରିବେ। ଯଦି କଲ୍ କଲେ ଆମେ ନିଜେ ଯାଇକି ସେମାନଙ୍କୁ ଉଦ୍ଧାର କରିବୁ। ନାଇଁ, ଭୟଭୀତ କରିବା ଦରକାର ନାହିଁ।